କଂଗ୍ରେସ ଦଳ ଯେତେବେଳେ 60 ବର୍ଷ କେନ୍ଦ୍ରରେ ସରକାରରେ ଥିଲେ, ସେତେବେଳେ କେତେ ଶୀତଳ ଭଣ୍ଡାର ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି ସ୍ପଷ୍ଟ କରିବେ କି? ଯେତେବେଳେ କଂଗ୍ରେସ ଦଳ 15 ବର୍ଷ କାଳ ଶାସନରେ ଥିଲେ 1980ରୁ 2000 ମସିହା ପର୍ଯ୍ୟନ୍ତ, କେତେ ପଟାଟୋ ମିଶନ ବିଷୟରେ ଚିନ୍ତା କରିଛନ୍ତି ଏଟା ସ୍ପଷ୍ଟ କରିବେ କି? ବୋଧେ କଂଗ୍ରେସ ଦଳ ଏ ବିଷୟରେ ଅବଗତ ନାହାନ୍ତି ଯେ ଚାଷୀମାନଙ୍କର ଆୟ ଗତ 10 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେଇଛି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନର ତଥ୍ୟ ଅନୁସାରେ, ଏବଂ ଉତ୍ପାଦନ ମଧ୍ୟ ଡବଲ ହେଇଛି ଓଡ଼ିଶାରେ। ଏବଂ ଆଜି ଓଡ଼ିଶା ଭାରତବର୍ଷର ତୃତୀୟ ସର୍ବବୃହତ ରାଜ୍ୟ ହେଇଛି PDS ଚାଉଳ ଯୋଗାଣରେ। ଏସବୁ ତଥ୍ୟ ଯଦି କଂଗ୍ରେସ ଦଳ ପାଖରେ ନାହିଁ, ଆମକୁ କୁହନ୍ତୁ, ଆମେ ସେ ତଥ୍ୟ ଯୋଗାଇ ଦେବୁ। ତାପରେ ସେ ତାଙ୍କର ବକ୍ତବ୍ୟ ରଖିବେ କି ଏ ପ୍ରକାରର ଅପପ୍ରଚାର କାହିଁକି କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଉତ୍ପାଦନର ବିକାଶ ହେଇଛି, ଯେଉଁ ପ୍ରକାର ଭାବରେ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ରାଜ୍ୟ ପାଇଛି, ଯେଉଁ ପ୍ରକାର ଭାବରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି, ଏଇଟା ବାସ୍ତବତା ନା ନାହିଁ? ଯଦି ଏଇଟା ବାସ୍ତବତା, ଏଇ ବାସ୍ତବତାଠାରୁ କଂଗ୍ରେସ ଦଳ କାହିଁକି ମୁହଁ ଫେରାଉଛନ୍ତି, ଏଇଟା ସ୍ପଷ୍ଟ କରନ୍ତୁ।